ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନରେ ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କର ବୟାନ। ଆଉ ବୟାନରେ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଏକ ଟିଭି ସାକ୍ଷାତକାରରେ ଏଭଳି ଭାବରେ ସେ ଫମ୍ପା ଧମକ ଦେଇଛନ୍ତି। ଆଉ ସାକ୍ଷାତକାରରେ ଜମାଲି ଏ ବୟାନ ଦେଇଛନ୍ତି, କହିଛନ୍ତି ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଯୁଦ୍ଧ ଯଦି ହେଉଛି, ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଏବଂ ପାକିସ୍ତାନ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ନିଜର ପରମାଣୁ ଶକ୍ତିର ଦମ ମଧ୍ୟ ଦେଖାଇପାରେ ଏବଂ ପାକିସ୍ତାନ ଏହା ଜାଣି ରଖିବା ଉଚିତ ଯେ ପାକିସ୍ତାନ এই ଫମ୍ପା ଧମକ ଦେବା ଭାରତ ଉପରେ କିଛି ପ୍ରଭାବ ପକାଇବ ନାହିଁ। କାରଣ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ମାତ୍ର 96 ଘଣ୍ଟା ହିଁ ଯୁଦ୍ଧ ଚାଲିବ। କାରଣ ପାକିସ୍ତାନ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ପାକିସ୍ତାନ ପାଖରେ ଉଚିତ ପରମାଣୁ ଶକ୍ତି ଯଦି ଥିବା ନେଇ ସେମାନେ ଯେଉଁ ଫମ୍ପା ଧମକ ଦେଉଛନ୍ତି, ତାହା ମଧ୍ୟ ବେଶୀ ସମୟ ତିଷ୍ଠିବ ନାହିଁ। ଆଉ ପାକିସ୍ତାନ ପୁଣି ପରମାଣୁ ଧମକ ପରେ, ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କର ଏ ବୟାନ ପରେ ପାକିସ୍ତାନ କେଉଁଭଳି ଭାବରେ ଫମ୍ପା ଧମକ ଦେଉଛି, ତାହା ପୁରା ବିଶ୍ୱ ସାମ୍ନାରେ। କାରଣ ଯେଉଁଭଳି ଭାବରେ ଏକ ଟିଭି ସାକ୍ଷାତକାରରେ ଜମାଲି ଯେଉଁ ବୟାନ ଦେଇଛନ୍ତି, ତାକୁ ଦେଖିଲେ ଲାଗୁଛି ଯେ ପାକିସ୍ତାନ ରାଷ୍ଟ୍ରଦୂତ କେବଳ ଫମ୍ପା ଧମକ ଦେବା ଉପରେ ବିଶ୍ୱାସ ରଖନ୍ତି। କାରଣ ପାକିସ୍ତାନର ପ୍ରକୃତର ସ୍ଥିତି ଦେଖିବାକୁ ଗଲେ ସେଭଳି ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ନାହିଁ। କିନ୍ତୁ ପାଖରେ ଅସ୍ତ୍ରଶସ୍ତ୍ର ନଥାଇ ମଧ୍ୟ ମୁହଁ କିଛି କମ୍ ଟାଣ ନୁହେଁ। ଆଉ ଏକ ସାକ୍ଷାତକାରରେ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ଆଡ଼ୁ, ବିଭିନ୍ନ ଆଡ଼ୁ ସମାଲୋଚନାର ଶରବ୍ୟ ହେବାକୁ ମଧ୍ୟ ପଡ଼ିବ। କାରଣ ଯଦି ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତେବେ ପାକିସ୍ତାନ 100 ଘଣ୍ଟା କ'ଣ, 96 ଘଣ୍ଟା ମଧ୍ୟ ତିଷ୍ଠି ପାରିବ ନାହିଁ। ପାକିସ୍ତାନରେ ଫମ୍ପା ପରମାଣୁ ଧମକ, ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ ବୋଲି କହିଛନ୍ତି ସେ। ଆଉ ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛାଇବ ନାହିଁ ବୋଲି ମଧ୍ୟ ଜମାଲି କହିଛନ୍ତି। ଆଉ ସେ କହିଛନ୍ତି, ଏଥିସହିତ ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆମେ ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହେବା ପରେ ପାକିସ୍ତାନୀ ରାଷ୍ଟ୍ରଦୂତ ଏଭଳି କିଛି ଫମ୍ପା ଧମକ ଦେଉଛନ୍ତି। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି ଯେଉଁ ବୟାନ ଦେଇଛନ୍ତି, ତାହା ଅନୁସାରେ କିଛି ତଥ୍ୟ ଭାରତରୁ ଲିକ୍ ହୋଇଛି, ଯାହା ତାଙ୍କ ଅନୁସାରେ, ଏବଂ ଭାରତର କିଛି ଡକୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିପାରିବ ବୋଲି ଇଣ୍ଟେଲିଜେନ୍ସ ରିପୋର୍ଟ କୁଆଡ଼େ ତାଙ୍କ ପାଖରେ ରହିଥିବା ଏକ ଟିଭି ସାକ୍ଷାତକାରରେ ଜମାଲି କହିଛନ୍ତି। ଯେତେବେଳେ ଭାରତ ପାକିସ୍ତାନର କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ। ସେ ଏହା ସହିତ ମଧ୍ୟ କହିଛନ୍ତି, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି ଆଉ ଭାରତ ଯଦି ଆକ୍ରମଣ କରେ ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଏହାର ଜବାବ ଦେବ ବୋଲି ମଧ୍ୟ କହିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ।
नरेंद्र मोदी और भारत की तैयारी से पाकिस्तान इतना घबरा चुका है कि आज उसके खुद के सांसद कह रहे हैं कि प्रधानमंत्री नरेंद्र मोदी जी के अंडर में भारत रुकने वाला नहीं है और वो डर के इंग्लैंड जाना चाह रहे हैं। एक तरफ पाकिस्तान की सेना कांप रही है, पाकिस्तान के आसिफ मुनीर घबरा चुके हैं कि हिंदुस्तान की तैयारी कितनी पुख्ता है, दूसरी तरफ पाकिस्तान के सांसद घबरा रहे हैं और साथ में शहबाज शरीफ हॉस्पिटल के अंदर एडमिट है। इससे यही स्पष्ट होता है कि आज पाकिस्तान की आवाम और पाकिस्तान के अंदर हर व्यक्ति चाहता है कि भारत ने जैसे सर्जिकल स्ट्राइक करी, जैसे बालाकोट करके जवाब दिया, आज भारत उनके आतंक का मुंहतोड़ जवाब देगा और पाकिस्तान कुछ नहीं कर पाएगा।
ଯଦି ଯୁଦ୍ଧ ହେଉଛି ତେବେ ବର୍ବାଦ ହୋଇଯିବ ପାକିସ୍ତାନ, କାରଣ ଭାରତ ଆଗରେ 100 ଘଣ୍ଟା ମଧ୍ୟ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ମାତ୍ର 96 ଘଣ୍ଟା ଯୁଦ୍ଧ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ଆଉ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ଭାରତର ମୁକାବିଲା କରିବା ପାଇଁ ନାହିଁ। ଗୋଟିଏ ପଟେ ପାକିସ୍ତାନର ରାଷ୍ଟ୍ରଦୂତ ବିଦେଶରେ ଥାଇ ଅନ୍ୟ ଟିଭି ଚ୍ୟାନେଲକୁ ଯେଉଁ ସାକ୍ଷାତକାରରେ କହୁଛନ୍ତି ଯେ ଆମେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ପରମାଣୁ ଶକ୍ତିର ପ୍ରୟୋଗ କରି ଏହାର ପ୍ରତିଶୋଧ ନେବୁ, ଫମ୍ପା ଧମକ ଦେଉଛନ୍ତି। ଆଉ ଗୋଟିଏ ପଟେ ପ୍ରକୃତ ସ୍ଥିତି ଦେଖିବାକୁ ଗଲେ ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତେବେ ଅତ୍ୟାଧୁନିକ ଉପକରଣ, ଅସ୍ତ୍ରଶସ୍ତ୍ରର ଘୋର ଅଭାବ ରହିଛି ପାକିସ୍ତାନରେ। ଆକ୍ରମଣ ଭୟରେ ବିଚଳିତ ପାକିସ୍ତାନ ସେନା ଏଭଳି ଭାବରେ ବୟାନ ପରେ ବୟାନ ରଖୁଥିବା ବେଳେ ପାକିସ୍ତାନର ରାଷ୍ଟ୍ରଦୂତ ବିଦେଶରେ ଥାଇ ମଧ୍ୟ ଫମ୍ପା ଧମକ ଦେଉଛନ୍ତି। ଯଦି ଭାରତ ସହିତ ଯୁଦ୍ଧ ଲଢ଼ିବାକୁ ଅରାଜି ମଧ୍ୟ ପାକିସ୍ତାନର ସୈନିକମାନେ। ଆଉ ଗୋଟିଏ ପଟେ ପାକିସ୍ତାନୀ ସେନାଧ୍ୟକ୍ଷ ମଧ୍ୟ ଜରୁରୀ ବୈଠକ ଡାକିଛନ୍ତି। କୋର କମାଣ୍ଡରମାନଙ୍କ ସହିତ ଏ ଜରୁରୀ ବୈଠକ ମଧ୍ୟ କରିଛନ୍ତି। ଆଉ ମୁନିରଙ୍କର ଚିନ୍ତା ଅଧିକ ବଢୁଛି ସେତେବେଳେ, ଯେତେବେଳେ ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠି, ସେ ଚିନ୍ତା ତାଙ୍କ ମନକୁ ଯେତେବେଳେ ଘାରୁଛି। ଆଉ ଏକ ବଡ଼ ଖବର ଉପରେ ମଧ୍ୟ ଯଦି ଆମେ ନଜର ପକାଇବା ଯେ ଭାରତର ଆକ୍ସନ ପରେ ଚିନ୍ତାରେ ଏବେ ପାକିସ୍ତାନ, ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି।
ଆଉ ସେପଟେ ପାକିସ୍ତାନର ଚିନ୍ତା ଦିନକୁ ଦିନ ଦ୍ୱିଗୁଣିତ ହେବାରେ ଲାଗିଛି। ଏବେ ଚିନ୍ତା, ଯଦି ଭାରତ ସତରେ ଆକ୍ରମଣ କରେ ତେବେ ତାହାର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ ତ? ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉତ୍ତର ହେଉଛି ନା, କାରଣ ପ୍ରକୃତରେ ଭାରତ ସହିତ ଲଢ଼େଇ କରିବା ପାଇଁ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ଏହି ଚିତ୍ରଟିକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ, ଏହା ହେଉଛି ପାକିସ୍ତାନ ସେନାର କୋର କମାଣ୍ଡରମାନଙ୍କ ସହିତ ସେନାଧ୍ୟକ୍ଷ ଅସୀମ ମୁନିରଙ୍କର ବୈଠକ। ଭାରତ ସହିତ ଯୁଦ୍ଧ କରିବା ପାଇଁ ପାକିସ୍ତାନ କେତେ ପ୍ରସ୍ତୁତ ସେ ନେଇ ଆଲୋଚନା କରୁଛନ୍ତି ମୁନିର। ତେବେ ମୁନିରଙ୍କର ଚିନ୍ତା ଯେ ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ ଭାରତର ମୁକାବିଲା କରିବା ପାଇଁ, ଆଉ ଯଦି ଭାରତ ସହିତ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିବ ତାହେଲେ ପାକିସ୍ତାନ ଲଢ଼େଇ କରିବା ସ୍ଥିତିରେ ନଥିବ, କାରଣ ଅସ୍ତ୍ରଶସ୍ତ୍ର ସଂଖ୍ୟା ସୀମିତ ରହିଛି ପାକିସ୍ତାନ ନିକଟରେ। ସୂଚନାରୁ ଜଣାପଡ଼ିଛି ଯେ ତୁର୍କୀର ସାହାଯ୍ୟ ଲୋଡ଼ିଛନ୍ତି ମୁନିର। ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି, ଆଉ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ ସେ ଅନୁରୋଧ ମଧ୍ୟ କହିଥିବା କଥା ସୂଚନା ରହୁଛି। କିଛି ଦିନ ତଳେ ତୁର୍କୀ ପାକିସ୍ତାନ ଅସ୍ତ୍ରଶସ୍ତ୍ର ସହାୟତା ଦେଇଛି ବୋଲି ମଧ୍ୟ କୁହାଯାଉଥିଲା, ହେଲେ ତୁର୍କୀ ତାହାକୁ ଖଣ୍ଡନ କରିଥିଲା। ଆଉ ପୁଣି ଥରେ ତୁର୍କୀର ସାହାଯ୍ୟ ଲୋଡ଼ିବା ପାଇଁ ମୁନିର ନିଷ୍ପତ୍ତି ନେଇଥିବା ମଧ୍ୟ ସୂଚନା ମିଳିଛି। ଏଠୁ ଅନୁମାନ କରାଯାଇ ପାରୁଥିବେ ଆପଣ ଯେ ତୁର୍କୀର ପୁଣି ଶରଣ ପଶିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ଏବଂ ଅସ୍ତ୍ରଶସ୍ତ୍ର ପାଇଁ ତୁର୍କୀର ଗୋଡ଼ ଧରିବା ପାଇଁ ମଧ୍ୟ ପଛାଉନାହିଁ। ଭାରତ ସହିତ ଯୁଦ୍ଧ ପୂର୍ବରୁ ଅସ୍ତ୍ରଶସ୍ତ୍ର କମ୍ ଥିବାରୁ ପାକିସ୍ତାନର ଚିନ୍ତା ବହୁତ ବଢ଼ିଯାଇଛି। ଆଉ ଏକଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ କମ୍ ଅସ୍ତ୍ରଶସ୍ତ୍ର ଭରସାରେ ଭାରତ ସହିତ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନ ସେନାର ଅଧିକାଂଶ ଅଧିକାରୀ ରାଜି ହିଁ ନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ।
ଯାହା ତାଙ୍କର ଇଣ୍ଟରନାଲ ରିପୋର୍ଟ ଆସିଛି, ମୁଁ ଟିକେ ସେଇ ରିପୋର୍ଟ ବିଷୟରେ କହିବାକୁ ଚାହୁଁଛି ଯେ ପାକିସ୍ତାନ ସହିତ ଯଦି ଆଜିର ତାରିଖରେ ଯୁଦ୍ଧ ହୁଏ, ପାକିସ୍ତାନ କେବଳ ଆମ ସହିତ 96 ଘଣ୍ଟା ଲଢ଼ିପାରିବ, 97 ଘଣ୍ଟା ବି ନୁହେଁ, 100 ଘଣ୍ଟା ବହୁତ ଦୂର ଅଛି। ଏବଂ ଦ୍ୱିତୀୟ କଥା ହେଉଛି ତା ପାଖରେ ଆହୁରି ଅସ୍ତ୍ରଶସ୍ତ୍ରର ଘୋର ଅଭାବ ରହିଛି। ଏଇଥିପାଇଁ ଯାହା ଅସ୍ତ୍ରଶସ୍ତ୍ର ବି ଥିଲା ତାହା ତ ନିଅଣ୍ଟ ଥିଲା, ସେଥିରୁ ସେ ଅନେକ ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନକୁ ସପ୍ଲାଇ କରିଦେଇଥିଲା ୟୁକ୍ରେନ ୱାରରେ ଲାଷ୍ଟ 3 ବର୍ଷ ହେଲାଣି, 2 ବର୍ଷ 3 ବର୍ଷ ହେଲାଣି। ଏବଂ ଯେଉଁଥିପାଇଁ ଏ ରିପୋର୍ଟ ବି ଆସିଥିଲା, ଆପଣ ମନେ ଥିବ, ଆମେ ଏଇଠି ଛିଡ଼ାକି ଏଇ ଆମରି ଚ୍ୟାନେଲରେ ହିଁ କହିଛେ ଯେ ପାକିସ୍ତାନୀ ଅସ୍ତ୍ର ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେଉଛି। ରୁଷିଆ ଆପତ୍ତି ଉଠାଇଥିଲା, ଚାଇନା ଉପରେ ପ୍ରେସର ପକାଇଲା, ଚାଇନା ପୁଣି ମାନେ ପାକିସ୍ତାନ ଉପରେ ପ୍ରେସର ପକାଇଲା, ସିଧାସଳଖ ପୁତିନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ କହିଲେ ଏବଂ ଏସବୁ କଥା ଆମେ ଜାଣିଛେ। ତେଣୁ ଯେତିକି ତାଙ୍କର ଆର୍ମସ ଆଉ ଆମ୍ୟୁନିସନ୍ ଥିଲା ବର୍ତ୍ତମାନ ବହୁତ ସର୍ଟେଜ ଅଛି, ଯେଉଁଥିପାଇଁ ତାଙ୍କର ଯେଉଁ କୋର କମାଣ୍ଡର ମାନଙ୍କର ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ମିଟିଂ ଯେଉଁ ମିଟିଂରେ ମୁନିର ତାଙ୍କ କୋର କମାଣ୍ଡର ମାନଙ୍କ ସହିତ ବୈଠକ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ସବୁ ସିନିୟର ମୋଷ୍ଟ କମାଣ୍ଡର୍ସ ମାନେ ଅଛନ୍ତି ଏବଂ ଏମାନଙ୍କ ଏଇ ଯେଉଁ ମିଟିଂ ଗତକାଲି ହେଇଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଚିନ୍ତାରେ ଅଛନ୍ତି କିଭଳି ଭାବରେ ମୁନିର। ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ତା ପାଖରେ କେବଳ ହୱିଜର ମିସାଇଲ ଏବଂ ଆଉ କିଛି ଗୋଟେ ଦୁଇଟା ମିସାଇଲକୁ ଛାଡ଼ିଦେଲେ ଯେଉଁଟା ସର୍ଟ ରେଞ୍ଜର, ତେଣୁ ସେସବୁ ତା ପାଖରେ ବଡ଼ ଅସ୍ତ୍ରଶସ୍ତ୍ର ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ପାକିସ୍ତାନ ଭାରତ ସୀମାରେ ତାର ଆମ୍ୟୁନିସନ୍ ଡିପୋ ବନେଇବାରେ ଲାଗିଛି। ଯଦି ଜିନିଷ ନାହିଁ ଡିପୋରେ କ'ଣ ରଖିବ? ପବନ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆପଣ ଯଦି କହିବେ, ଅନ୍ୟ ଗୋଟିଏ କଥା ହେଉଛି ଯେ ପାକିସ୍ତାନର ବର୍ତ୍ତମାନ ଖାଇବା ପାଇଁ ପଇସା ନାହିଁ। ତେଣୁ କରିକି ଯଦି ପାଖରେ ପଇସା ନାହିଁ ସେ ଆଣିବ କେଉଁଠୁ ଅସ୍ତ୍ରଶସ୍ତ୍ର? ବର୍ତ୍ତମାନ ତାକୁ ସାହାଯ୍ୟକାରୀ ଦୁଇଟି ବଡ଼ ଦେଶ ଅଛନ୍ତି, ଗୋଟିଏ ହେଉଛି ଚୀନ, ଅନ୍ୟଟି ହେଉଛି ତୁର୍କୀ। ଏବଂ ଆପଣ ଜାଣିଛନ୍ତି ଯେ ତୁର୍କୀ ଖୋଲାଖୋଲି ଭାବରେ ବର୍ତ୍ତମାନ ଭାରତ ସପକ୍ଷରେ ଏବଂ ଚୀନ ଖୋଲାଖୋଲି ଭାବରେ ଭାରତ ସପକ୍ଷରେ ସମର୍ଥନ କରିବା ମାନେ ସେମାନଙ୍କ ପାଖରେ ଏତେ ସହଜ ହେବନି। ତାର କାରଣ ହେଉଛି ଯେ ତୁର୍କୀ ହେଉଛି ନାଟୋ ଦେଶ ଏବଂ ଚୀନ ଯଦି ସେମିତି କରେ ଚୀନ ପାଇଁ ମଧ୍ୟ ଅଡୁଆ ସୃଷ୍ଟି ହେବ, ରୁଷିଆ ଦ୍ୱାରା ଆମେ ଚାପ ପକାଇ ପାରିବା, ଯଦିଓ ଏମାନେ କିଛି ଭିତିରିଆ ତାକୁ ଅସ୍ତ୍ରଶସ୍ତ୍ର ଦେବେ। କିନ୍ତୁ ଭାରତର ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କ ଛଡ଼ା ଭାରତ ଇଣ୍ଡିପେଣ୍ଡେଣ୍ଟଲି କ୍ୟାପାବୁଲ ଏନଫ୍ ଯେ ପାକିସ୍ତାନକୁ ମୁକାବିଲା କରିବା ପାଇଁ। ଏବଂ ଚତୁର୍ଥ କଥା ହେଉଛି ଯେ ପାକିସ୍ତାନ ପାଖରେ ଆର୍ମସ ଆଉ ଆମ୍ୟୁନିସନ୍ କେହି କାହାକୁ ମାଗଣାରେ ଦିଅନ୍ତି ନାହିଁ, ସେ ତୁର୍କୀ ଦଉ କି ଚୀନ ଦଉ, ଏମାନଙ୍କୁ ଦେବା ପାଇଁ ପଇସା ନାହିଁ। ଯେ ତାଙ୍କ ସେନାର ବର୍ତ୍ତମାନ ଅନେକ କର୍ପସରେ ବହୁ ଜଣ ଲିଖିତ ଭାବରେ ସେମାନେ ରେଜିଗ୍ନେସନ ଦେଇସାରିଛନ୍ତି ଏବଂ ଆଉ ଯେଉଁମାନେ ଅଛନ୍ତି ସେମାନେ ଭାରତ ସହିତ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନେ କହୁଛନ୍ତି ଅଲଗା ଫ୍ରଣ୍ଟକୁ ଆମକୁ ପଠାଅ, ଭାରତ ସହିତ ଆମେ ଯୁଦ୍ଧ ଲଢ଼ିପାରିବୁ ନାହିଁ, ଆଉ ସେଇ ଇତିହାସର ପୁନରାବୃତ୍ତି କରିବୁ ନାହିଁ ଯାହା 71ରେ ହେଇଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ପରମାଣୁ ବୋମା କଥା। ଗତକାଲି ବି ରୁଷିଆରେ ଯିଏ ଅଛନ୍ତି ତାଙ୍କର ଆମ୍ବାସଡର ସେ ପରମାଣୁ ଧମକ ଦେଇଛନ୍ତି। କିନ୍ତୁ ସାର୍ ପରମାଣୁ ବୋମାକୁ ଜଣେ କେହି ଫୁଟେଇବା ତ ଦରକାର, କି ଜଣେ ଅପରେଟ୍ ତ କରିବା ଦରକାର। ତାଙ୍କର ଅପରେଟ୍ କରିବା ପାଇଁ ଯେଉଁ ମାଇଣ୍ଡସେଟ୍ ଦରକାର, ଯେଉଁ ମାନେ ମାନେ କ'ଣ ତାକୁ କନଭିକ୍ସନ ଦରକାର, ସେ ଜିନିଷ ତାଙ୍କର ନାହିଁ। ଏଇଥିପାଇଁ ଯେ ଯେଉଁ ସେନାର ପାଖରେ ବା ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାନେ ପାକିସ୍ତାନରେ ରହିବା ପାଇଁ ରାଜି ନାହାନ୍ତି। ତେଣୁ ପରମାଣୁ ବୋମା ଯଦି ୱାର ହୁଏ, ଭାବନ୍ତୁ ଭାରତ ପାଖରେ ଯେଉଁ ପରମାଣୁ ବୋମା ଅଛି ସେ କ'ଣ ସବୁ କେବଳ ମାନେ ଶୀତଳ ଭଣ୍ଡାର ଫ୍ରିଜରେ ସବୁ ରହିବ ବୋଲି ଅଛି କି? ଭାରତ ବି ଆରମ୍ଭ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହେବ ତାକୁ ମୁକାବିଲା କରିବା ପାଇଁ ତାଙ୍କ ଦେଶରେ ସେମିତି ମ୍ୟାନ୍ ପାୱାର ବା ହ୍ୟୁମାନ୍ ରିସୋର୍ସେସ୍ ନାହିଁ, ଯେଉଁଟାକୁ ନେଇକରି ବର୍ତ୍ତମାନ ଯେଉଁମାନେ ୱାର୍ ଏକ୍ସପର୍ଟ ଅଛନ୍ତି ୱାର୍ଲଡରେ ସେମାନେ ସେଇ କଥା କହୁଛନ୍ତି। କେବଳ ଗୋଟିଏ ଅପସନ୍, ଯେଉଁମାନେ ଆତଙ୍କବାଦୀ ଅଛନ୍ତି ତାଙ୍କ ପାଖକୁ ସେଇ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ କେମିତି ନ ଯାଉ, ସେଇଟା ଗୋଟିଏ କନସର୍ନ। ନହେଲେ ପାକିସ୍ତାନ ସହିତ ଯଦି ସିଧାସଳଖ ଯୁଦ୍ଧ ହେବ, ପାକିସ୍ତାନ କୋଉଠି ବି ତିଷ୍ଠିବନି, ଏମାନଙ୍କର କହିବା କଥା।
ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Digha Jagannath ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣା ସରିଲା ଦ୍ୱିତୀୟ ଦିନର ତଦନ୍ତ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ଜେରା। ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଲେ, ଯାହା ରିପୋର୍ଟ ଆସିବ ସ୍ୱାଗତ କରିବୁ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ମୋଦିଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ସପ୍ତାହ ଭିତରେ ଏହା ହେଉଛି ଦ୍ୱିତୀୟ ସାକ୍ଷାତ ଆଲୋଚନା। ଗତକାଲି ନୌସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ପିଏମ୍ ମୋଦି। 3 ଦିନ ପୂର୍ବରୁ 3 ସେନା ମୁଖ୍ୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣ ପରର ସ୍ଥିତିକୁ ନେଇ ଚାଲିଛି ଆଲୋଚନା। ସୀମାରେ ବାରମ୍ବାର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 10 ଦିନ ହେଲାଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଏଲ୍ଓସି ପାଖ ନୌଗାମରେ ଆତଙ୍କୀ ଅଞ୍ଚଳବାସୀକୁ ହଇରାଣ କରୁଛନ୍ତି। ସୀମା ସେପାରେ ଥିବା ଲିଭାବାଲି ପୋଷ୍ଟରୁ ପାକ୍ ଗୁଳିମାଡ଼ କରୁଛି। ଭୟରେ ଦିନ କାଟୁଛନ୍ତି ନୌଗାମ ସେକ୍ଟରବାସୀ। ଆଜି ବି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 10 ଦିନ ହେଲାଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଗତକାଲି ରାତିରେ କୁପୱାରା, ଉରି ଏବଂ ପୁଞ୍ଚରେ ଗୁଳିମାଡ଼ ହୋଇଥିଲା। ନୌସେରା, ରାଜୌରୀ, ମେନ୍ଦର ଏବଂ ବାରାମୁଲାରେ ମଧ୍ୟ ଗୁଳିବର୍ଷା କରିଥିଲା ପାକିସ୍ତାନ। ଆଉ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହିତ କଥା ହେଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାମ୍ପ୍ରତିକ ପରିସ୍ଥିତି ନେଇ ସର୍ଗେଇ ଲାଭରୋଭଙ୍କୁ ଅବଗତ କରାଇଲେ ଜୟଶଙ୍କର। ଟେଲିଫୋନ ଯୋଗେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ପହଲଗାମ ଘଟଣାକୁ ନେଇ ଭାରତକୁ ରୁଷିଆର ସାଥ ମିଳିଛି। ଆଉ ଏବେ ଦୁଇ ନେତାଙ୍କର ମଧ୍ୟରେ ଆଲୋଚନାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ନୂଆଦିଲ୍ଲୀକୁ ମସ୍କୋର ସମର୍ଥନ ଓ କୂଟନୈତିକ ସ୍ତରରେ ହେବ ସହାୟକ ବୋଲି କୁହାଯାଉଛି। ପାକିସ୍ତାନୀ ଯୁବତୀଙ୍କୁ ବିବାହ କରି ଚାକିରି ହରାଇଲେ ଯବାନ। ସିଆରପିଏଫ୍ ଯବାନ ମୁନିର ଅହମ୍ମଦ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ସର୍ଭିସ ରୁଲ୍ ଉଲ୍ଲଂଘନ ଅଭିଯୋଗରେ ବହିଷ୍କୃତ କରାଯାଇଛି। ଭିସା ଅବଧି ସରିଯାଇଥିଲେ ମଧ୍ୟ ଏହା ଲୁଚାଇଥିଲେ ଯବାନ। ତାଙ୍କୁ ଭାରତ ଛାଡ଼ିବା ପାଇଁ ଦିଆଯାଇଥିଲା ନୋଟିସ୍। ସେ ମୁନିରଙ୍କର ପତ୍ନୀଙ୍କର ଭିସା ଅବଧି ସରିଯାଇଥିଲା। ଭିସା ସରିବା ପରେ ବି ଭାରତରେ ଥିଲେ ଯବାନଙ୍କର ପତ୍ନୀ। ପାକିସ୍ତାନ ଯିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ଶେଷ ମୁହୂର୍ତ୍ତରେ କୋର୍ଟରୁ ମିଳିଥିଲା ଆଶ୍ୱସ୍ତି। ପହଲଗାମ ଆକ୍ରମଣର ମୁହଁତୋଡ଼
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 17ଟି ମାଉଜର, 66ଟି ଗୁଳି, 16ଟି ମୋବାଇଲ ଓ 4ଟି ଖୋକା ସହିତ 18 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଜିଲ୍ଲାର ଆସିକା, ଶେରଗଡ଼, ଚମାଖଣ୍ଡି, କୋଟିନଡ଼ା, ଭଞ୍ଜନଗର ଏବଂ ପୋଲସରା ଥାନା ଅଞ୍ଚଳରେ ହୋଇଥିଲା ଏହି ବଡ଼ ଧରଣର ସ୍ପେଶାଲ ଡ୍ରାଇଭ୍। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ଏ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା। ପୁରୁଷୋତ୍ତମପୁର ଏସ୍ଡିପିଓ, ଆସିକା ଏସ୍ଡିପିଓ, ଭଞ୍ଜନଗର ଏସ୍ଡିପିଓଙ୍କର ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଥିଲେ।
ଆମ ପାଖରେ କିଛି ଇନଫର୍ମେସନ ଥିଲା ଯେ କିଛି ଇଲିଗାଲ ୱେପନ ଯୋଉ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ ନେଇକି ଏସପିଙ୍କ ଲିଡରସିପରେ ଗୋଟେ ସ୍ପେଶାଲ ଅପରେସନ କରାଯାଇଛି। ସେଇ ଅପରେସନ ଯୋଗୁଁ ଆମର 6ଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ ରିକଭରି କରାଯାଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ ରିକଭରି ହେଇଛି, ତା ସାଙ୍ଗରେ 66ଟା 66 ଆମ୍ୟୁନିସନ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣେ ପୁଲିସ କର୍ମଚାରୀ ଅଫିସର ମାନଙ୍କ ଯୋଗଦାନ ଅଛି, କିନ୍ତୁ ହେଲେ ବି ମୁଁ କିଛି ମାନେ ଏସଡିପିଓ ଆସ୍କା ଆଉ ଆଇଆଇସି ଶେରଗଡ଼, ଆଇଆଇସି ଚମାଖଣ୍ଡି, ଆଇଆଇସି ପୋଲସରା, ଆଇଆଇସି ଆସ୍କା, ଆଇଆଇସି ଭଞ୍ଜନଗର, ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯୋଉ ଇନଫର୍ମେସନ ନେଟୱାର୍କ ଯୋଉ ଅଛି ଆଉ ସୁଦୃଢ଼ କରିବେ। ଆଉ କେମିତି ଯୋଉ ଅଛି ଆମେ ଇନଫର୍ମେସନ ବାହାର କରିବା କି ଯଦି ଆଉ ଏମିତି ୱେପନ ଯୋଉ ଅଛି, ଇଲିଗାଲ ୱେପନ ଅଗର ଯଦି ଜିଲ୍ଲାରେ ଅଛି, ତ ତାକୁ କେମିତି ଆମେ ସିଜ୍ କରିବା, ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ ଯୋଉ ଅଛି ସେ ଦିଗରେ ଯିବ କି ୱେପନ ତା ସୋର୍ସ କଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଇ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଇ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ ଅଛି ୱେପନରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ ଅଛି, ସବୁ ଇନଫର୍ମେସନ ଉପରେ ଆମେ ଆକ୍ସନ ନେଉଛୁ।
ବଢ଼ିଲା ଦୀଘା ବିବାଦ, ମୁହଁ ଖୋଲିଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। କହିଲେ ଓଡ଼ିଶାର ଆଇନ ମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ, ନିମ୍ନ ସ୍ତରକୁ ଖସି ଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ଉପସ୍ଥାପନ କରିଛନ୍ତି, ଯାହା ଭକ୍ତଙ୍କୁ ଭ୍ରମିତ କରିବାକୁ ସରକାର, ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ ଏବଂ ସାରା ଭାରତ ଓ ବିଶ୍ୱରେ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ଏକ ନୂଆ ଢାଞ୍ଚା ନିର୍ମାଣ କରି ଏହାକୁ ଧାମ ଭାବରେ ନାମିତ କରାଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଭୂମିକା ଉପରେ ବିଚାର ଆବଶ୍ୟକ ଓ ତାଙ୍କର କାର୍ଯ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ଆଣିଛି। ପଦବୀର ଅପବ୍ୟବହାର କରି ଭକ୍ତଙ୍କର ବିଶ୍ୱାସକୁ କ୍ଷୁଣ୍ଣ କରିଛନ୍ତି ବୋଲି ସେ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣାରେ ସରିଲା ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ ବୈଠକ। ଦୈତାପତି ନିଯୋଗର ସଭାପତି ସମ୍ପାଦକଙ୍କୁ 2 ଘଣ୍ଟାର ଜେରା ଶେଷ ହୋଇଥିଲା। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେପଟେ ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଛନ୍ତି କି ତଦନ୍ତରେ ଯାହା ପଚାରିଲେ ତାହା କହିଲୁ, ସହଯୋଗ କଲୁ, ଆଉ ଯାହା ରିପୋର୍ଟ ଆସିବ ଆମେ ସ୍ୱାଗତ କରିବୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏ ତଦନ୍ତ। ଶ୍ରୀମନ୍ଦିର ଭିତରୁ ନବକଳେବର ସମୟରେ ବଳକା ଦାରୁରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରି ପ୍ରତିଷ୍ଠା କରାଇଥିବା ନେଇ ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ପରେ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟାକୁ ବି ଖଣ୍ଡନ କରିଥିଲେ। ତୃଣମୂଳ କଂଗ୍ରେସ ସାଂସଦଙ୍କର ବିବାଦୀୟ ଚିଠି ପରେ ଚିଠିରେ ଓଡ଼ିଶାର ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ। ସେ ଲେଖିଛନ୍ତି ଏ ଚିଠିରେ, ୟୁସୁଫ ପଠାନ ଯେଉଁ ଚିଠିଟି କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପଡ଼ୋଶୀ ରାଜ୍ୟର ଲୋକମାନଙ୍କୁ ଓଡ଼ିଶାରେ ନିର୍ଯାତନା ଦିଆଯାଉଛି। ଓଡ଼ିଶାରୁ ପଳାୟନ ପାଖାପାଖି 20,000ରୁ ଅଧିକ ମୁସଲିମ କରିଥିବା ସେ ଏଥିରେ ଉଲ୍ଲେଖ କରିଛନ୍ତି। ଏହା ସହିତ ମୁସଲିମମାନଙ୍କୁ ଲୁଟି ନିଆଯାଉଛି, ବିଦା କରାଯାଉଛି। ଆଉ ୟୁସୁଫଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ମୁର୍ଶିଦାବାଦ ଅଞ୍ଚଳ ଆସୁଥିବା ହେତୁ ସେ ଏଭଳି ମୁସଲିମଙ୍କ ଉପରେ ଅତ୍ୟାଚାର ହେଉଥିବା କଥା ଚିଠିରେ ଉଲ୍ଲେଖ କରି ଗୃହ ବିଭାଗ ନିକଟକୁ ପଠାଇଛନ୍ତି। ସେପଟେ ସାଂସଦ ୟୁସୁଫ ପଠାନଙ୍କର ଚିଠିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା।
ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି ବୋଲି କହିଛନ୍ତି ସୁରେଶ ପୂଜାରୀ। ଓଡ଼ିଶାକୁ ପେଟ ପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ। ଓଡ଼ିଶା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶରଣ ଦେଇଛି, ରୋଜଗାର ମଧ୍ୟ ଦେଇଛି। ଆଉ ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ଆସି ନାହିଁ। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏ ଅଭିଯୋଗ ଆଣିଛନ୍ତି। ୟୁସୁଫ ପଠାନ କ୍ରିକେଟରେ ମନ ଦେଇଥିଲେ ମଙ୍ଗଳ ହୋଇଥାନ୍ତା, ଦେଶର ମଙ୍ଗଳ ହୁଅନ୍ତା। ଅଧିକ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁରେଶ ପୂଜାରୀ। ତେବେ କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ। ଆଉ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ଯଦି ବାଂଲାଦେଶୀଙ୍କର କଥା କହୁଛନ୍ତି, ସେମାନେ ଅନୁପ୍ରବେଶ କରି ଓ ଆଇନ ଉଲ୍ଲଂଘନ କରି ଆସିଛନ୍ତି, ଆଉ ବିନା ଭିସାରେ ଆସିବା ଅପରାଧ ବୋଲି ମଧ୍ୟ କହିଛନ୍ତି ସୁରେଶ ପୂଜାରୀ।
ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ନାଇଁ, ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ, ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁତ ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆଉଛନ୍ତି। ଏଇଟା ଆଶ୍ରୟସ୍ଥଳୀ ଓଡ଼ିଶା ଅପରାଧୀମାନଙ୍କ ପାଇଁ। ବାଂଲାଦେଶ ଏବଂ ଭାରତବର୍ଷର ବର୍ଡ଼ରରେ ପ୍ରକୃତରେ ନଈ, ନାଳ, ପର୍ବତ, ପାହାଡ଼ ଥିବା କାରଣରୁ ପାକିସ୍ତାନ ପଟ୍ଟା ଯେମିତି ଫେନ୍ସିଂ ଅଛି, ଡବଲ ଫେନ୍ସିଂ ଅଛି ପାକିସ୍ତାନ ସୀମାରେ, ବାଂଲାଦେଶ ସାଇଡ଼ରେ ସିଙ୍ଗିଲ୍ ଫେନ୍ସିଂ ଅଛି। ଏବଂ ବହୁତ ସମୟରେ ନଦୀ ନାଳ ଥିବା କାରଣରୁ ଫେନ୍ସିଂର ତଳେ ମଧ୍ୟ ପାଣି ଭିତରେ ଲୋକ ବାଂଲାଦେଶରୁ ଲୁଚିକରି ଏପଟକୁ ପଳେଇ ଆସୁଛନ୍ତି। କ୍ରିକେଟରେ ମନ ଦେଇଥାନ୍ତେ, ତାଙ୍କର ମଧ୍ୟ ମଙ୍ଗଳ ହେଇଥାନ୍ତା। କ୍ରିକେଟ ଫିଲ୍ଡରୁ ବର୍ତ୍ତମାନ ରାଜନୈତିକ ମଇଦାନକୁ ଆଇଛନ୍ତି ନା, ତେଣୁ ବର୍ତ୍ତମାନ ଅଧ୍ୟୟନ କରନ୍ତୁ ଆଉ ଭାରତବର୍ଷର ଭାରତୀୟ ନାଗରିକର ଓକିଲାତି କରନ୍ତୁ। ସେ କ'ଣ ବାଂଲାଦେଶର ନାଗରିକ ହେଇଲେଣି କି? ଯଦି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଓକିଲାତି କରିବା ପାଇଁ ଚାହୁଁଛନ୍ତି, ତେଣୁ ଭଲ ହେବ ଯଦି ସେ ବାଂଲାଦେଶର ନାଗରିକତ୍ୱ ଗ୍ରହଣ କରିଗଲେ। ପଶ୍ଚିମବଙ୍ଗ।